ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ଝାମୁ ଯାତ୍ରା। ଏ ଝାମୁ ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ମାଆଙ୍କ ଆଗରେ ନିଆଁରେ ଚାଲି ସେମାନଙ୍କ ଭକ୍ତିର ପରାକାଷ୍ଠା ଦେଖାଇଥାନ୍ତି ଶ୍ରଦ୍ଧାଳୁ। ମାତ୍ର ଚଳିତ ବର୍ଷ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ଶକ୍ତିପୀଠ ସମେତ ଜିଲ୍ଲାର ଅନ୍ୟାନ୍ୟ ଦେବାଦେବୀଙ୍କ ପୀଠରେ 144 ଧାରା ଲାଗୁ କରିଛନ୍ତି। ଏଥିପାଇଁ ଚଳିତ ବର୍ଷ ଝାମୁ ଯାତ୍ରା ବନ୍ଦ ରହିଛି। ମନ୍ଦିର ବେଢ଼ା ଭିତରେ ନିର୍ଦ୍ଦିଷ୍ଟ କେତେଜଣ ସେବାୟତଙ୍କ ଦ୍ୱାରା ଯଥାରୀତି ପୂଜା ସମ୍ପାଦନ କରାଯାଉଛି। କ'ଣ ଦୃଶ୍ୟ ରହିଛି, କିଭଳି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆମ ପ୍ରତିନିଧି ମନୋଜ ଦାସ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ମା ଶାରଳାଙ୍କ ପୀଠରେ କ'ଣ ଚିତ୍ର?
ଦେଖନ୍ତୁ, ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆମେ ରହିଛୁ ମା ଶାରଳାଙ୍କ ପୀଠରେ, ଯେଉଁଠାରେ ଆଜି ମାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରା ଏବଂ ମାଙ୍କୁ ଆଜି ଲଣ୍ଡା ଦେଉଳ ରହିଛି ପାଖାପାଖି 1 କିଲୋମିଟର ଦୂରରେ, ସେଠାକୁ ମାଙ୍କୁ ନିଆଯାଏ ସୁସଜ୍ଜିତ ବିମାନରେ ଏବଂ ଯୋଉ ଘଟ ସେବକ ମାନେ ରହିଛନ୍ତି ସେମାନେ ବର୍ଷ ସାରା ମାଙ୍କର ସେବା କରିଥାନ୍ତି ଏବଂ ଗୋଟିଏ ମାସ କାଳ ବିଭିନ୍ନ ଗାଁ ଠାରୁ ଆରମ୍ଭ କରି ସହର ମାଙ୍କର ମହିମା ପ୍ରଚାର କରିଥାନ୍ତି ଏବଂ ଆଜି ଦିନରେ ସେମାନେ ମାଙ୍କ ନିକଟରେ ତାଙ୍କର ଭକ୍ତିର ପରାକାଷ୍ଠା ଦେଖାଇବା ପାଇଁ ଅଗ୍ନି ପରୀକ୍ଷା ଦେଇଥାନ୍ତି। ଏହି ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଜମିଥାଏ। ତେବେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଝାମୁ ଯାତ୍ରାକୁ ଆଜି ବନ୍ଦ କରାଯାଇଛି ଏବଂ ଗତକାଲି ଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏଠାରେ 144 ଧାରା ମଧ୍ୟ ଜାରି କରାଯାଇଛି। କେବଳ ଏଇ ମା ଶାରଳାଙ୍କ ପୀଠ ନୁହଁ, ଜିଲ୍ଲାର ଅନ୍ୟାନ୍ୟ ପାଖାପାଖି 6ଟିରୁ ଉର୍ଦ୍ଧ୍ୱ ଶକ୍ତି ପୀଠରେ ମଧ୍ୟ 144 ଧାରା ଜାରି କରାଯାଇଛି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ସେ ଦେଖେଇବେ ଦୃଶ୍ୟକୁ କିଭଳି ଭାବରେ ସୁନସାନ ପାଲଟିଛି ମା ଶାରଳାଙ୍କ ପୀଠ ଏବଂ ଏଠାରେ ପୋଲିସ ମୁତୟନ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇକରି ଲୋକଙ୍କୁ ସଚେତନ କରାଯାଇଛି ଏବଂ କେବଳ ମନ୍ଦିର ଭିତରେ ମାଙ୍କର ଆଜି ଯାହା ଦେବନୀତି କରାଯିବା କଥା ତାହା ସମ୍ପନ୍ନ କରାଯାଉଛି। କେତେଜଣ ହାତ ଗଣତି ପାଖାପାଖି 4 ଜଣରୁ ଉର୍ଦ୍ଧ୍ୱ ରହିଛନ୍ତି ଯୋଉ ସେବକମାନେ, ସେଇମାନେ କେବଳ ମାଙ୍କର ପୂଜା କରୁଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଛି। ମାଙ୍କର ଯୋଉ ଝାମୁ ଯାତ୍ରା ମଧ୍ୟ ବନ୍ଦ ରହିଛି ଏବଂ ପ୍ରଶାସନ ପକ୍ଷରୁ ଯୋଉ 144 ଧାରା ଜାରି କରାଯାଇଥିଲା ତାକୁ ସମସ୍ତ ସେବାୟତ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି। ତେଣୁ ଏଇ ଯୋଉ ମାଙ୍କର ଏଇ ଝାମୁ ଯାତ୍ରା ପର୍ବ ବନ୍ଦ ରହିଛି। ଆପଣ ଦେଖୁଥିଲେ ଯେ କି ମନ୍ଦିର ପରିସର, ମନ୍ଦିର ବାହାର ଯୋଉ ବେଢା ବାହାର ମଧ୍ୟ ସୁନସାନ ରହିଛି। ତିନି ଜାଗାରେ ଯୋଉ ମାଙ୍କର ପ୍ରବେଶ ପଥ ରହିଛି ମନ୍ଦିର ନିକଟକୁ, ସେଠି ପୋଲିସ ମୁତୟନ କରାଯାଇଛନ୍ତି ଏବଂ କଡାକଡି ଭାବରେ ମଧ୍ୟ ଚେକିଂ କରାଯାଉଛି। ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି, ତହସିଲଦାର ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଫୋର୍ସ ମୁତୟନ କରାଯାଇଛନ୍ତି। କିଭଳି ଭାବରେ ଲୋକଙ୍କର ଯେଭଳି ଗହଳି ହବ ନାହିଁ ସେ ବାବଦରେ ପଦକ୍ଷେପ ନିଆଯାଇଛି।
ବିଲକୁଲ, ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆଯାଇଛି ଯେ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ।
ଯାହା ଆମେ ସୂଚନା ପାଇଛୁ।
ବହୁତ ବହୁତ ଧନ୍ୟବାଦ।